ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ ପକ୍ଷରୁ କାଳିଆ ଯୋଜନାର ଯେତେ ସବୁ ହିତାଧିକାରୀମାନେ ଅଛନ୍ତି ଏବଂ କ୍ଷୁଦ୍ର ଓ ନାମମାତ୍ର ଯେତେ ସବୁ ଚାଷୀ ଅଛନ୍ତି ବା ସାମିଲ ହେବା ପାଇଁ ଚାହୁଁଛନ୍ତି କାଳିଆ ଯୋଜନାରେ, ସବୁ ସମସ୍ୟାର ସମାଧାନ କିଭଳି ଅତି ସହଜରେ ହୋଇପାରିବ, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ବଡ଼ ଘୋଷଣା କରାଯାଇଛି। କ'ଣ ସେଇ ଘୋଷଣା, ଚାଲନ୍ତୁ ଜାଣିବା। ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ବହୁତ ସାରା ଚାଷୀ ଭାଇମାନେ ଏ ପର୍ଯ୍ୟନ୍ତ କାଳିଆ ଯୋଜନାରେ ସାମିଲ ହୋଇପାରିନାହାନ୍ତି ବା ବିଭିନ୍ନ କୃଷି ସମସ୍ୟା ସେମାନଙ୍କର ରହିଛି, ସେମାନଙ୍କର ସହଜରେ ସମସ୍ୟାର ସମାଧାନ ହୋଇପାରୁନାହିଁ। ତ ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ କାଳିଆ ସେଣ୍ଟର। ତ ଫ୍ରେଣ୍ଡସ୍, କାଳିଆ ଓ ଅନ୍ୟ ପ୍ରମୁଖ ଯୋଜନାର ସଫଳ ରୂପାୟନ ପାଇଁ ପ୍ରତି ଜିଲ୍ଲା ମୁଖ୍ୟାଳୟରେ ଗୋଟିଏ ଲେଖାଏଁ କାଳିଆ ସେଣ୍ଟର ପ୍ରତିଷ୍ଠା କରାଯିବ। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ତ ଫ୍ରେଣ୍ଡସ୍, ଗୋଟିଏ ଛାତ ତଳେ ଏହି ଚାଷୀଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିବେ। ତ କୃଷି କ୍ଷେତ୍ରରେ ନୂତନ ସୁଯୋଗର ଉନ୍ମାଦ ଦିଗରେ ଚାଷୀଙ୍କୁ ଉତ୍ସାହିତ କରିବା ଲକ୍ଷ୍ୟରେ ୱାନ୍ ଷ୍ଟପ୍ ସେଣ୍ଟର ଭାବରେ କାର୍ଯ୍ୟ କରିବ। ତ ଫ୍ରେଣ୍ଡସ୍, କାଳିଆ ସେଣ୍ଟର ପ୍ରତ୍ୟେକ ସରକାରୀ କାର୍ଯ୍ୟ ଦିବସରେ ସକାଳ 10ଟାରୁ ଆରମ୍ଭ ହେବ ଏବଂ 5ଟା 30 ମିନିଟ୍ ପର୍ଯ୍ୟନ୍ତ ଖୋଲା ରହିବ। ତ ଚାଷୀମାନଙ୍କ ପାଇଁ କାଳିଆ ସମେତ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ତା ସହିତ ଗୋ ସୁଗମ, ତା ସହିତ ସଫଳ ପୋର୍ଟାଲ, ତା ସହିତ କୃଷି ଓ ଓଡ଼ିଶା ଆଦି କାର୍ଯ୍ୟକ୍ରମ ନିମନ୍ତେ ୱାନ୍ ଷ୍ଟପ୍ ସେଣ୍ଟର ଭାବେ କାର୍ଯ୍ୟ କରିବ କାଳିଆ ସେଣ୍ଟର। ତ ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏନେଇ ସୂଚନା ଦେଇଛନ୍ତି। ତ ଏହାଦ୍ୱାରା ବିଭିନ୍ନ କୃଷି ଯୋଜନା ଗୁଡ଼ିକ ଅଧିକ କ୍ରିୟାଶୀଳ ଓ କୃଷକ ପ୍ରିୟ ହୋଇପାରିବ ବୋଲି ମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ତ ଫ୍ରେଣ୍ଡସ୍, ସେଇ କହିଛନ୍ତି ଯେ ଜିଲ୍ଲା ମୁଖ୍ୟାଳୟରେ ଏକ ପ୍ରମୁଖ ସ୍ଥାନରେ କାଳିଆ ସେଣ୍ଟର ଖୋଲାଯିବ ନିମନ୍ତେ ଏକ ଉପଯୁକ୍ତ ଗୃହର ବ୍ୟବସ୍ଥା କରିବା ପାଇଁ ଚିଠି ଲେଖିଛନ୍ତି କୃଷି ଓ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ। ତ ଫ୍ରେଣ୍ଡସ୍, ସମସ୍ତ ଜିଲ୍ଲାପାଳଙ୍କୁ ସେ ଏହି ଚିଠିରେ ଦର୍ଶାଇଛନ୍ତି। ତ ଚାଷୀମାନଙ୍କୁ ଆବଶ୍ୟକତା ସହାୟତା ଯୋଗାଇ ଦେବାକୁ ପ୍ରତି କେନ୍ଦ୍ରର ଆବଶ୍ୟକତା ମୁତାବକ ବୈଷୟିକ ଦକ୍ଷତା ସମ୍ପନ୍ନ କର୍ମଚାରୀ ନିୟୋଜିତ ହେବେ। ତ ମୁଖ୍ୟ ଜିଲ୍ଲାରେ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ 3 ଦିନିଆ ନୀତିଦିନିଆ କାର୍ଯ୍ୟର ତଦାରଖ ପାଇଁ ଜଣକୁ ନୋଡାଲ ଅଫିସର ଭାବେ ଦାୟିତ୍ୱ ଦିଆଯିବ। ସେମାନେ ଏ କାର୍ଯ୍ୟକୁ ତଦାରଖ କରିବେ। କେଉଁ ଚାଷୀଙ୍କର ସମସ୍ୟା ସମାଧାନ ହୋଇପାରୁନାହିଁ, ସେ ଦିଗରେ ମଧ୍ୟ ପଦକ୍ଷେପ ଗ୍ରହଣ କରିବେ। ତ ଯଦି କେନ୍ଦ୍ରକୁ ଆସୁଥିବା କୃଷକମାନଙ୍କର ସମସ୍ୟା ଏ ଦିଗରେ ଗ୍ରହଣ କରାଯାଉଥିବା କାର୍ଯ୍ୟାନୁଷ୍ଠାନର ରିପୋର୍ଟ ଓ ପରାମର୍ଶ ଏକ ନିର୍ଦ୍ଦିଷ୍ଟ ଫର୍ମାଟ୍ରେ ରେକର୍ଡ଼ କରାଯିବ। ତ ଯେଉଁ ବିଭିନ୍ନ ଚାଷୀମାନଙ୍କର ଅସୁବିଧା ରହୁଛି, ସେଇଟା ସେଇ ସେଣ୍ଟରରେ ଅପଡ଼େଟ୍ ରହିବ ଏବଂ ରେକର୍ଡ଼ ରହିବ। ଚାଷୀଙ୍କ ସଚେତନତା ପାଇଁ କେନ୍ଦ୍ରଗୁଡ଼ିକରେ କୃଷି ବିଭାଗର ପ୍ରମୁଖ ଯୋଜନା କାର୍ଯ୍ୟକ୍ରମ ସମ୍ପର୍କିତ ସୂଚନାମାନ ପ୍ରଦର୍ଶିତ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ବହୁତ ସାରା ଚାଷୀଙ୍କର ସମସ୍ୟା ଥାଏ, କାଳିଆ ହେଉ କିମ୍ବା ଯେକୌଣସି ସମସ୍ୟା। ତ ଇଜିରେ ସେଥିପାଇଁ ସମାଧାନ କରିବା ପାଇଁ ଏଇଟା ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ବଡ଼ ପଦକ୍ଷେପ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।